ବହୁତ ସୁନ୍ଦର ଜାଗା ହେଇଛି ପିପିଲିରେ, ରୋଡ଼ ସାଇଡ଼ରେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଏ ଜାଗାକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କୋଉପଟେ ଡେଇଁକି ଯିବା ବା? ଚାଲୁନା।
ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଆଉ ବଢ଼ିଆ ଦେଖାଯାଉଛି ବି ଦୂରକୁ। ଦେଖନ୍ତୁ, ପିପିଲିରେ ଆମର ଚାନ୍ଦୁଆ ଫେମସ୍, ଆଉ ଚାନ୍ଦୁଆ ପରିକା ସବୁ ହେଇଛି। ଦେଖନ୍ତୁ କାରୁକାର୍ଯ୍ୟ କେତେ ସୁନ୍ଦର ଲାଗୁଛି। ପୁରା କଳା ସଂସ୍କୃତିରେ ଭରପୁର ମାନେ ଲୋଗୋଟା ହେଇଛି ଏଠି ବାଟକରରେ। ମୁଁ ସବୁବେଳେ ଦେଖୁଥିଲି ମୋବାଇଲରେ ଆଉ ଟିଭିରେ, ସବୁବେଳେ ମନେ ମନେ ଭାବେ ମୁଁ କେତେବେଳେ ସେ ଜାଗା ଉପରେ ଟିକେ ଯାଆନ୍ତି କି ମୁଁ ଟିକେ ସେଠି ଭିଡ଼ିଓ କରି ଆଣନ୍ତି। ଆଉ ଯାହା ହଉ, ଆଜି ମୋର ସେଟା ମାନେ ସ୍ୱପ୍ନ ଭଳିଆ ଥିଲା, ମୋତେ ସତ ହେଇଯାଇଛି। ମୁଁ ଆଜି ଏ ଜାଗାକୁ ଆସିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଠି। ପିପିଲିର ଗୋଟେ ଲୋଗୋ ଏଠି ତିଆରି ହେଇଛି ଦେଖନ୍ତୁ, ଆଉ ବହୁତ ବଢ଼ିଆ ଲାଗୁଛି। I love Pipili, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣମାନେ ବି ଆସନ୍ତୁ, ଏଠି ଭିଡ଼ିଓ କରନ୍ତୁ ଆଉ ମୋ ଭଳି ସ୍ୱପ୍ନ ପୂରଣ କରନ୍ତୁ। ମାନେ ମୋର ଏଇଟା ସ୍ୱପ୍ନ ସତରେ, କିଏ କ'ଣ ଭାବୁଥିବେ, କିନ୍ତୁ ମୋର ଏଇଟା ସ୍ୱପ୍ନ ଭଳିଆ ଥିଲା ଆଉ ଆଜି ସେଇଟା ପୂରଣ ହେଇଯାଇଛି। ପୁରୀ ଆସିବାରୁ, ଜଗା ଦର୍ଶନ କରିବାରୁ ଏତେ ସବୁ ଦେଖିବାକୁ ମୋତେ ପଡ଼ିଲା ଆଉ ଜଗା ଏସବୁ ମୋର ଆଶା ପୂରଣ କରିଦେଇଛି। ଯାହା ହଉ, ମୁଁ ଏସବୁ ଦେଖିପାରିଛି। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।